ଜୀବନସାରା ସୁସ୍ଥ ରହିବାର 40ଟି ଘରୋଇ ଟିପ୍ସ। 1। ଯଦି କାହାର ଗଳା ବସିଯାଇଥାଏ କିମ୍ବା ବିଲକୁଲ ଆବାଜ ବାହାରୁ ନଥାଏ ତ ପିଜୁଳିକୁ ନିଆଁରେ ଭାଜିକି ଖାଇଲେ ଏହି ସମସ୍ୟା ଦୂର ହୋଇଥାଏ। 2। ଗୋଡ଼ର ଆଙ୍ଗୁଳି ନଖରେ ସୋରିଷ ତେଲ ଲଗାଇଲେ ଆଖି କୁଣ୍ଡେଇ ହେବା, ଲାଲ ପଡ଼ିବା ଓ ପୋଡ଼ାଜଳା ହେବା ଦୂର ହୋଇଥାଏ। 3। ଯଦି ଆପଣ ସକାଳୁ ଚା କିମ୍ବା କଫି ବଦଳରେ ଗୋଟେ କଦଳୀ ଖାଆନ୍ତି, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ବା ଉପକାରୀ ହୋଇଥାଏ। 4। ସୋରିଷ ତେଲ ସହିତ ଲୁଣ ମିଶାଇ ଛାତିରେ ଘଷିଲେ ଜମା ହୋଇଥିବା କଫ ବାହାରକୁ ବାହାରି ଆସିଥାଏ। 5। ଯଦି ଆପଣ ଉକୁଣିଠାରୁ ମୁକ୍ତି ପାଇବାକୁ ଚାହାନ୍ତି, ତାହେଲେ ଅଦାକୁ ବାଟି ନିଜ ମୁଣ୍ଡରେ ଲଗାନ୍ତୁ, ଦେଖିବେ ଉକୁଣି ଖତମ ହୋଇଯିବେ। 6। ଯଦି ଆପଣଙ୍କ ମୁଣ୍ଡ ଯନ୍ତ୍ରଣା ହୋଇଥାଏ, ତେବେ ଆପଣ ଲେମ୍ବୁର ପତ୍ରକୁ ବାଟି ତାର ରସ ବାହାର କରି ତାକୁ ଶୁଙ୍ଘନ୍ତୁ, ଜଲ୍ଦି ଆରାମ ମିଳିବ। 7। ଯେଉଁ ଲୋକମାନଙ୍କୁ ଭୁଲିବା ବିମାରୀ ଥାଏ, ସେମାନେ ଡାଲଚିନି ଚୋବାନ୍ତୁ, ଭୁଲିବା ରୋଗରୁ ଆରାମ ମିଳିଥାଏ। 8। ରାତିରେ ଶୋଇବା ପୂର୍ବରୁ କ୍ଷୀର ସହିତ ଗୁଡ଼ ମିଶାଇକି ପିଇଲେ ପାଚନତନ୍ତ୍ର ମଜବୁତ ହୋଇଥାଏ ଓ ରକ୍ତର ଅଭାବ ପୂରା ହୋଇଥାଏ। 9। କ୍ଷୀର ସହିତ ଲେମ୍ବୁ ରସ ମିଶାଇକି ଚେହେରାରେ ଲଗେଇଲେ ଚେହେରା ସୁନ୍ଦର ହୋଇଯାଇଥାଏ। 10। ଅଧିକ ଗରମ ଜିନିଷ ପିଇବା ଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ଅଧିକ ହୋଇଥାଏ। ତେଣୁ ଆପଣମାନେ ଅଧିକ ଗରମ ଥିବା ଜିନିଷ ପିଅନ୍ତୁ ନାହିଁ। 11। ଯଦି ଆପଣଙ୍କ ଗଳାରେ ଯନ୍ତ୍ରଣା ହେଉଛି, ତାହେଲେ ଅଳ୍ପ ଚିନି, ହଳଦୀ ଗୁଣ୍ଡକୁ ଉଷୁମ ପାଣି ସହ ଧୀରେ ଧୀରେ ବା ଆସ୍ତେ ଆସ୍ତେ ପିଅନ୍ତୁ। 12। ଶୋଇବା ପୂର୍ବରୁ ପାଟିରେ ଗୁଜୁରାତି ପକେଇକି ଶୋଇଲେ ମୁହଁରୁ ଦୁର୍ଗନ୍ଧ ଆସିନଥାଏ। 13। ପାଣିରେ କିଛି ଲେମ୍ବୁ ରସ ମିଶାଇକି ପିଇବା ଦ୍ୱାରା ନିଶ୍ୱାସର ଦୁର୍ଗନ୍ଧ ଦୂର ହୋଇଥାଏ। 14। ଯଦି ପରିସ୍ରା ପୋଡ଼ାଜଳା ହେଉଛି, ଆପଣ ପ୍ରତିଦିନ କାକୁଡ଼ି ଖାଆନ୍ତୁ, ଦେଖିବେ ଆରାମ ମିଳିବ। 15। ପ୍ରତିଦିନ ଏକ ଗିନା ଦହି ଖାଇଲେ ଇମ୍ୟୁନିଟି ପାୱାର ଭଲ ରହିଥାଏ, ତା ସହିତ ପାଚନତନ୍ତ୍ରକୁ ସୁସ୍ଥ ରଖିଥାଏ। ମନେ ରଖନ୍ତୁ, କିନ୍ତୁ ରାତିରେ କେବେ ଦହି ଖାଇବେ ନାହିଁ। 16। ତେଲ ମସଲାଯୁକ୍ତ ଖାଦ୍ୟ ମଣିଷକୁ ଅଧିକ ରୋଗରେ ପକାଇଥାଏ, ତେଣୁ ଏହି ଜିନିଷ କମ୍ ବା ଅଳ୍ପ ବ୍ୟବହାର କରନ୍ତୁ। 17। ରାତିରେ ଭୋଜନ କରିବାର 1ରୁ 2 ଘଣ୍ଟା ପରେ ଶୋଇବା ଉଚିତ, ଏହାଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିଥାଏ। 18। ଅଳ୍ପ ସୋରିଷ ତେଲ ନାକରେ ପକାଇ ଶୋଇଲେ ପେଟରେ ଚର୍ବି ଅଂଶ କମ୍ ହୋଇଥାଏ। 19। ଯଦି କାହାର ପାଦ ଯନ୍ତ୍ରଣା ହେଉଥାଏ, ତାହେଲେ ଅଲିଭ ତେଲ ମାଲିସ କରନ୍ତୁ, ଯାହାଦ୍ୱାରା ଯନ୍ତ୍ରଣାରୁ ଆପଣଙ୍କୁ ଉପଶମ ମିଳିପାରିବ। 20। ଛିଡ଼ା ହୋଇକି ପରିସ୍ରା କଲେ ଏହାର ପ୍ରଭାବ ସିଧା ସ୍ମରଣ ଶକ୍ତି ଉପରେ ପଡ଼ିଥାଏ, ଯାହାଦ୍ୱାରା ସ୍ମରଣ ଶକ୍ତି ଧୀରେ ଧୀରେ କମ୍ ହୋଇଥାଏ। ତେବେ ଛିଡ଼ା ହୋଇକି ପରିସ୍ରା କରନ୍ତୁ ନାହିଁ। 21। ଯଦି ଆପଣଙ୍କୁ ବାନ୍ତି ଲାଗିଲା ଭଳି ଲାଗୁଥାଏ, ତ ଧନିଆର 4ରୁ 5ଟି ମଞ୍ଜି ଚୋବାଇ ଖାଆନ୍ତୁ, ଦେଖିବେ ବାନ୍ତି ଲାଗିବା ବନ୍ଦ ହୋଇଯିବ। 22। ରାତିରେ ଯଦି ନିଦ ଭାଙ୍ଗିବା ପରେ ତୁରନ୍ତ ପାଣି ପିଉଛନ୍ତି, ତାହେଲେ ଥଣ୍ଡା କାଶ ହୋଇପାରେ, ତେଣୁ କିଛି ସମୟ ପରେ ପାଣି ପିଇବା ଉଚିତ। 23। ଜୋରରେ ଜ୍ୱର ହୋଇଥିବା ସମୟରେ ଯଦି ହେଙ୍ଗୁର ସେବନ କରନ୍ତି, ଏଥିରୁ ଆପଣଙ୍କୁ ଜଲ୍ଦି ଆରାମ ମିଳିଥାଏ। 24। ସକାଳ ଜଳଖିଆ ଦିନର ମହତ୍ତ୍ୱପୂର୍ଣ୍ଣ ଭୋଜନ ଅଟେ, ତେଣୁ ସକାଳ ଜଳଖିଆ ଛାଡ଼ିଲେ ଆପଣଙ୍କ ଶରୀରର କମଜୋର ହୋଇପାରେ। 25। ପ୍ରତିଦିନ ତୁଳସୀ ପତ୍ରର ସେବନ କଲେ ବହୁତ ଫାଇଦା ହୋଇଥାଏ, ଯେପରିକି ଥଣ୍ଡା ଓ କାଶ ରୋଗ ହୋଇନଥାଏ। 26। ରାତି ସମୟରେ ଅଧିକ ଭାତ ପେଟ ଭରି ଖାଇବା ଉଚିତ ବା କଥା ନୁହେଁ, କାରଣ ଭାତ ଶୀଘ୍ର ହଜମ ହୋଇନଥାଏ। 27।
ପ୍ରତିଦିନ ସକାଳୁ ଖାଲି ପେଟରେ ରସୁଣ ଖାଆନ୍ତୁ, ଶରୀରର ଅନେକ ଗୁଡ଼ିଏ ରୋଗ ଦୂର କରିଥାଏ। 28। ପ୍ରତିଦିନ ଗୋଟେ ଗୁଜୁରାତି ଚୋବାନ୍ତୁ, ଏହାଦ୍ୱାରା ଶରୀର ପାଇଁ ଅନେକ ଫାଇଦା ହୋଇଥାଏ। 29। ସକାଳୁ ଖାଲି ପେଟରେ ଚନା ବେସନ ସେବନ କଲେ ହାଡ଼ ମଜବୁତ ହେବା ସହିତ ହାର୍ଟ ଆଟାକ୍ ହେବାର ଆଶଙ୍କା କମ୍ କରିଦେଇଥାଏ। ତେଣୁ ନିହାତି ଚଣା ସେବନ କରନ୍ତୁ। 30। ମାଛ ଖାଇବାରେ ଅନେକ ଲାଭ ଅଛି। ମାଛ ଖାଇବା ଦ୍ୱାରା ଆମ ଚର୍ମ ଚିକ୍କଣ ହୋଇଥାଏ। କିନ୍ତୁ ମାଛ ଖାଇବା ପରେ ଯଦି କ୍ଷୀର ପିଅନ୍ତି ବା ଖାଆନ୍ତି, ତାହେଲେ ଆମ ଚର୍ମରେ ଧଳା ଦାଗ ଦେଖାଦେଇଥାଏ। ତା ସହ ପେଟରେ ଅନେକ ସମସ୍ୟା ମଧ୍ୟ ଦେଖାଦେଇଥାଏ। 31। ଖବରକାଗଜରେ ଲାଗିଥିବା ଜିନିଷକୁ କେବେ ବି ଖାଇବା କଥା ନୁହେଁ କିମ୍ବା ଖବରକାଗଜରେ କୌଣସି ଖାଦ୍ୟ ଖାଇବା କଥା ନୁହେଁ, କାରଣ ଖବରକାଗଜରେ ବ୍ୟବହୃତ ହେଉଥିବା ସ୍ୟାହି ବା କାଳିର ସମ୍ବନ୍ଧ ସିଧା କ୍ୟାନ୍ସର ବା କର୍କଟ ସହିତ ଜଡ଼ିତ ହୋଇଥାଏ। 32। ପାଟିରେ ପ୍ରଶ୍ୱାସ ନେଲେ ଆପଣଙ୍କ ଆୟୁଷ ହ୍ରାସ ହୋଇଥାଏ। ତେଣୁ ସବୁବେଳେ ନାକ ପଟେ ପ୍ରଶ୍ୱାସ ନିଅନ୍ତୁ। 33। ଯଦି ଆପଣ ଜଲ୍ଦିରେ କଞ୍ଚା ରୁଟି ଖାଇଦେଉଛନ୍ତି, ତାହେଲେ ଆପଣ ପେଟ ବିମାରୀରେ ପୀଡ଼ିତ ହୋଇପାରନ୍ତି। 34। ଆପଣ ପାଣି ସବୁବେଳେ ଧୀରେ ଧୀରେ ପିଅନ୍ତୁ। ଏମିତି କଲେ ଫୁସଫୁସ କର୍କଟ ରୋଗରୁ ବଞ୍ଚେଇଥାଏ। 35। ପାଣି ପିଇବା ପରେ ତୁରନ୍ତ ଦୌଡ଼ିବା କଥା ନୁହେଁ କିମ୍ବା ଅଧିକ ପକା ଉଠା କାମ କରିବା କଥା ନୁହେଁ। 36। 100 ଥର ହସିବା କୌଣସି ସାଇକେଲରେ 15 ମିନିଟ୍ ଚଲାଇବା ସହ ସମାନ ହୋଇଥାଏ। 37। ଶୋଇବା ସମୟରେ ପିଠି ତଳେ ଗୋଟେ ଛୋଟ ତକିଆ ରଖିଦେଇ ଶୁଅନ୍ତୁ, ସାରାଦିନ ଅଣ୍ଟା ଯନ୍ତ୍ରଣା ହୋଇନଥାଏ। 38। ଖାଦ୍ୟ ଖାଇବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ, କାରଣ ହଜମ ପ୍ରକ୍ରିୟା ବିଗିଡ଼ିଥାଏ। 39। ପିଇବା ଦ୍ୱାରା ଶରୀରରେ ହରମୋନ୍ ଅସନ୍ତୁଳିତ ହୋଇଥାଏ, ଯାହାଦ୍ୱାରା ବ୍ରଣ ଓ ପିମ୍ପଲ୍ ଭଳି ସମସ୍ୟା ସୃଷ୍ଟି କରିଥାଏ ଚା। ତେଣୁ ଚା ଖାଲି ପେଟରେ ବି ପିଅନ୍ତୁ ନାହିଁ। 40। କାଶ ଓ କଫରେ ପୀଡ଼ିତ ଲୋକମାନେ ଆଖୁ ରସ ପିଇବା ଠାରୁ ଦୂରେଇ ରହିବା ଉଚିତ, ନଚେତ୍ କଫ ସମସ୍ୟା ବଢ଼ିଯାଏ। ବନ୍ଧୁଗଣ, ଆଜିର 40ଟି ସ୍ୱାସ୍ଥ୍ୟ ଟିପ୍ ମଧ୍ୟରୁ ଆପଣଙ୍କୁ କେଉଁ ନମ୍ବରଟି ଭଲ ଲାଗିଛି, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ।